ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେଶଦୁରାପାଳ ପଞ୍ଚାୟତରେ ଆରମ୍ଭ ହେଲା ଜଳଛତ୍ର। ରାଜ୍ୟରେ ଗ୍ରୀଷ୍ମ ଋତୁ ଆରମ୍ଭ ସହ ଖରାର ତାତି ବଢ଼ିବାରେ ଲାଗିଛି। ସକାଳ 8ଟା ପରେ ଦିନ ଯେତିକି ବଢ଼ୁଛି, ତା ସହ ବଢ଼ୁଛି ଖରାର ପ୍ରକୋପ। ସେଥିପାଇଁ ଡହ ଡହ ଖରାରେ ଯାଉଥିବା ବାଟୋଇଟିଏ ପାଣି ପାଇଁ ଅମୃତ ଭଳି କାମ କରିଥାଏ। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଦ୍ୱାରା ଜଳଛତ୍ର ଖୋଲାଯାଉଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ପଞ୍ଚାୟତ ତରଫରୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ବସଷ୍ଟାଣ୍ଡଠାରେ ଆଜି ଜଳଛତ୍ରର ଶୁଭାରମ୍ଭ ହୋଇଅଛି। ଏହି ଉପଲକ୍ଷେ ନବନିର୍ବାଚିତ ସରପଞ୍ଚ ମାନସୀ ମହାରଣା ଓ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପରଶୁରାମ ମହାରଣା ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀଙ୍କୁ ଥଣ୍ଡା ପାଣି ମଧ୍ୟ ବଣ୍ଟନ କରାଯାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।